ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାଇଲାଣ୍ଡରେ ଗୁଳିମାଡ଼, ଏଥିରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସୂଚନା ଅନୁଯାୟୀ ଥାଇଲାଣ୍ଡର ପୂର୍ବତନ ପ୍ରଦେଶ ନଙ୍ଗବୁଆ ଲାଞ୍ଚୁରେ ଥିବା ପିଲାଙ୍କର ଡେ କେୟାର ସେଣ୍ଟର ବା ନର୍ସରୀରେ ଗୁଳିମାଡ଼ ହୋଇଛି। ମୃତକଙ୍କ ମଧ୍ୟରେ 22ରୁ ଅଧିକ ଛୋଟ ପିଲା ଅଛନ୍ତି। ବନ୍ଧୁକଧାରୀ ଜଣକ ଆଗରୁ ପୋଲିସରେ ଚାକିରି କରୁଥିଲେ। ତେବେ ନିକଟରେ ତାଙ୍କୁ ଚାକିରିରୁ ବରଖାସ୍ତ କରିଦିଆଯାଇଥିଲା। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଥାଇଲାଣ୍ଡରେ ଗୁଳିମାଡ଼, ଏଥିରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରଦେଶ ନଙ୍ଗବୁଆ ଲାମ୍ପୁରେ ଥିବା ପିଲାଙ୍କର ଡେ କେୟାର ସେଣ୍ଟର ବା ନର୍ସରୀରେ ଗୁଳିମାଡ଼ ହୋଇଛି। ମୃତକଙ୍କ ମଧ୍ୟରେ 22ରୁ ଅଧିକ ଛୋଟ ଶିଶୁ ଅଛନ୍ତି। ବନ୍ଧୁକଧାରୀ ଜଣକ ଆଗରୁ ପୋଲିସରେ ଚାକିରି କରୁଥିଲେ। ତେବେ ନିକଟ ଅତୀତରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ ଏବଂ ପୋଲିସ ଏହି ଘଟଣାରେ ତଦନ୍ତ କରୁଥିବା ଜଣାପଡ଼ିଛି। କେଉଁ କାରଣବଶତଃ ଚାକିରିରୁ ବହିଷ୍କାର ହୋଇଥିବା ଜଣେ ପୋଲିସ କର୍ମଚାରୀ ଏଭଳି କାହିଁକି ଗୁଳିମାଡ଼ କଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ଥାଇଲାଣ୍ଡରେ ଏହି ଗୁଳିମାଡ଼ରେ 34 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରଦେଶ ନଙ୍ଗବୁଆ ଲାମ୍ପୁରେ ଥିବା ପିଲାଙ୍କର ଡେ କେୟାର ସେଣ୍ଟରରେ ଗୁଳିମାଡ଼ ହୋଇଛି। ଆଉ ମୃତକଙ୍କ ମଧ୍ୟରେ 22ରୁ ଅଧିକ ପିଲା ଅଛନ୍ତି। ବନ୍ଧୁକଧାରୀ ଜଣକ ଆଗରୁ ପୋଲିସରେ ଚାକିରି କରୁଥିଲେ। ତେବେ ନିକଟରେ ସେ ଚାକିରିରୁ ବରଖାସ୍ତ ହୋଇଥିଲେ। ତେବେ ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ତେବେ ଯାହା ସୂଚନା ରହୁଛି ଯେ ଥାଇଲାଣ୍ଡରେ ଗୁଳିମାଡ଼, ଯେଉଁଥିରେ 34 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଲୋକ ଗୁରୁତର ହୋଇଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସମାଚାର ଏଜେନ୍ସି ଏପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରଦେଶ ନଙ୍ଗବୁଆ ଲାମ୍ପୁରେ ଥିବା ପିଲାଙ୍କର ଡେ କେୟାର ସେଣ୍ଟରରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ 22ରୁ ଅଧିକ ଛୋଟ ଶିଶୁ ଅଛନ୍ତି। ବନ୍ଧୁକଧାରୀ ଜଣକ ଆଗରୁ ପୋଲିସରେ ଚାକିରି କରୁଥିଲେ। ନିକଟରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିଲା। ତେବେ ଚାକିରିରୁ କୌଣସି କାରଣବଶତଃ ତାଙ୍କୁ ବରଖାସ୍ତ କରିଦିଆଯାଇଥିଲା। ତେବେ ଆଜି କାହିଁକି ଏଭଳି ଭାବରେ ଗୋଟିଏ ଡେ କେୟାର ସେଣ୍ଟର ଭିତରେ ପଶି ଗୁଳିମାଡ଼ କଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି। ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଏଠି ଗୋଟିଏ କଥା ଆମେ କହିପାରିବା ଯେ ଏଭଳି ଭାବରେ ଗୋଟିଏ ଗୁଳିକାଣ୍ଡ ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି, ଗ୍ରୁପ୍ କ୍ୟାପ୍ଟେନ୍ ପତି?
ନମସ୍କାର। ଆପଣ ଚ୍ୟାନେଲକୁ ଡାକିଲେ। ଏଇ ଯୋଉ ଇସ୍ୟୁଟା ହେଇଛି, ମୋ ଜାଣିବାରେ ପ୍ରାୟ ବୋଧେ ଗୋଟିଏ ଲୋକ ପ୍ରାୟ 30-35 ଜଣ ଲୋକଙ୍କୁ ମାନେ ସୁଟ୍ କରିଛି। ତେଣୁ ୟାର ଏକ୍ଜାକ୍ଟ ତଥ୍ୟଟା ତ ମୁଁ ବି ବର୍ତ୍ତମାନ ଭଲ କି କହିପାରିବିନି, but it must be a terrorist or insane, ଗୋଟେ ପାଗଳ ଯିଏ। କିନ୍ତୁ ତା ପାଖରେ କେମିତି ୱେପନ ଆସିଲା, କଣ ହେଲା କଣ ନାହିଁ, ଇନଭେଷ୍ଟିଗେସନ ଯେତେବେଳେ ହବ ଜଣା ପଡିବ ଏବଂ କୋଉଥିପାଇଁ। ଏବଂ ଆଜିକାଲି କଣ କି ଥାଇଲାଣ୍ଡରେ ବି ଯେହେତୁ ଟୁରିଷ୍ଟ ବହୁତ ଆସୁଛନ୍ତି, ତେଣୁ ହୁଏତ ଏଟା ଟୁରିଷ୍ଟଙ୍କ ଉପରେ ଗୋଟେ କଣ କୋଉ ଗୋଟେ କଣ୍ଟ୍ରିର ଟୁରିଷ୍ଟ ହଉ ବା ଇଏ କଣ ରାଗ କଣ ଇଏ, ଏଗୁଡା ସବୁ ଇନଭେଷ୍ଟିଗେସନ ଜଣା ପଡିବ। କିନ୍ତୁ ଫ୍ୟାକ୍ଟ ହଉଛି, କିଛି ଦିନ ତଳେ ଆପଣ ଦେଖିଥିବେ ଆମେରିକାରେ ବି ହେଇଛି, ଗୋଟେ ଲୋକ ପଶିକି ଭିଭିଆଇପି ଜାଗାରେ ଯୋଉଠି ହେଉଛି, ତା ମାନେ କିଛି ଗୋଟେ ଅବହେଳା ରହୁଛି ଯୋଉଠି ମାନେ ଯୋଉ ସ୍କ୍ରୁଟିନି ହୁଏ ବା ସ୍କ୍ରିନିଂ ହୁଏ, ତା ପାଖରେ କଣ ଗନ୍ ଅଛି, ବନ୍ଧୁକ ଅଛି, ଇଏ ଅଛି, ସିଏ ଅଛି, ଅସ୍ତ୍ର ଶସ୍ତ୍ର ଅଛି, ସେଇଗୁଡାକୁ ଚେକ୍ ନ କରାହେଇକି ବଡ ବଡ ଜାଗା ଗୁଡାକୁ ଛାଡିଦେଲା ବେଳକୁ ଏଇ ସବୁ କାରଣ ହଉଛି।
ତେବେ ଏଠି ଆଉ ଗୋଟେ ଖବର ମଧ୍ୟ ରହୁଛି ଯେ ଯେଉଁ ବନ୍ଧୁକ ଧାରୀ ଜଣକ ଏଭଳି ଭାବରେ ଗୁଳିକାଣ୍ଡ ଘଟିଛି ଏବଂ ପାଖାପାଖି 34 ଜଣଙ୍କର ମୃତ୍ୟୁ ଘଟିଛି, ସେ କିଛି ଦିନ ପୂର୍ବରୁ ପୋଲିସରେ ଚାକିରି କରୁଥିଲା ଏବଂ ତାକୁ ପୋଲିସ ଚାକିରିରୁ ମଧ୍ୟ ବରଖାସ୍ତ କରିଦିଆଯାଇଥିଲା। ସେ ରାଗ ରଖିକି ଏଭଳି କରିଥାଇପାରେ କି?
ସେଟା ବି କାରଣ ହେଇଥିବ। ଏବଂ ତାର ଯଦି ସେଇ କଥା ପରେ ମୁଁ କହୁଛି, ଇନଭେଷ୍ଟିଗେସନରେ ଜଣା ପଡିବ ଯେ ତାକୁ ପୋଲିସ ଚାକିରି ଜଣେ କରିଥିଲା ଏବଂ ତାକୁ ବାହାର କରିଦିଆଯାଇଥିଲା, ଚାକିରିରୁ ବହିଷ୍କାର କରିଦିଆଯାଇଥିଲା, ସସ୍ପେଣ୍ଡ ତ ନୁହେଁ, ମାନେ he was out of service, ମାନେ he was not putting on the uniform, ତାର ପୁରା ସବୁ ବାହାର କରିଦିଆଯାଇଥିଲା। ତେଣୁ he may be Having some mental issues, ତାର କିଛି ଗୋଟେ ମାନେ ସଲିଡ ତାକୁ ପାଗଳ ଇସ୍ୟୁ ରକମ ହେଇପାରେ, କିମ୍ବା ତାର ସେଇଭଳିଆ ଗୋଟେ କିଛି ମାନେ ଯୋଉ କୁହନ୍ତି ନା, ଗୋଟେ ଲୋକଙ୍କର ଟେଣ୍ଡେନ୍ସି ଥାଏ, ସେ ଜାଣି ଶୁଣିକି ଲାଇମ ଲାଇଟ କୁ ଆସିବାକୁ ଚାହାନ୍ତି, ଖରାପ କାମ କରିକି ବି ଲାଇମ ଲାଇଟ କୁ ଆସିବାକୁ ଚାହାନ୍ତି। ଗୋଟେ ଗୋଟେ ଏଇଭଳିଆ ପାଗଳ ଲୋକ ଥାଆନ୍ତି। ତେଣୁ 100% ଯୋଉ ଲୋକକୁ ପୋଲିସ ଚାକିରିରୁ ବାହାର କରିଦିଆଯାଇଛି, ରାଗ ଥାଇପାରେ, କିନ୍ତୁ ରାଗ ଥିଲେ ସେ ସେଇ 34 ଜଣ ଲୋକ ସେ ତ ଯାଇ ଚାହିଁଥିଲେ ସେଇ ପୋଲିସ ବାଲାକୁ, ଯୋଉ ପୋଲିସ ବାଲା ସିନିୟର ଅଫିସର ତାଙ୍କୁ ସବୁ ବାହାର କରିଥିବେ, ତାଙ୍କୁ ବି ଯାଇକି ଟାର୍ଗେଟ କରିକି ମାରିଥାନ୍ତା। ସେ ଟୁରିଷ୍ଟ ମାନଙ୍କୁ ମାରିଛି। ତେଣୁ ସିଏ କଣ ପ୍ରୁଭ କରିବାକୁ ଚାହୁଁଛି ଯେ ହୁଏତ ୟା ପରେ ସେ କହିପାରେ ଯେ ମତେ କାହିଁକି ଚାକିରିରୁ ବାହାର କରାଯାଇଥିଲା, ତା କାରଣ ବୁଝାଅ, କଣ ଏ କର। କିନ୍ତୁ ଏଇ ଯୋଉଟା ଜିନିଷ ହେଇଛି, ଏଥିରେ ପୋଲିସର ବି ଭୁଲ ଅଛି, ସିକ୍ୟୁରିଟି ଏଜେନ୍ସିର ଭୁଲ ଅଛି। ଗୋଟେ ଲୋକ ୱେପନ ଧରିକି 34ଟା ଲୋକଙ୍କୁ ମାରିଦେଲା ଏବଂ କେହି ଜାଣିପାରିଲେନି ଯେ ଗୋଟେ ଲୋକଟା ଏଡେ ବଡ ଜାଗାରେ ୱେପନ ଧରିକି ବୁଲୁଛି। ଆଣ୍ଡ I am sure ସେ ୱେପନ ବି ତା ନିଜର ନଥିବ, ସେ କୋଉଠୁ ଗୋଟେ ଆଣିଥିବ, କିଣିଥିବ। ଏସବୁ ତଥ୍ୟ ଇନଭେଷ୍ଟିଗେସନରୁ ବାହାରିବ। ବଟ୍ it's serious. ଏବଂ ଏଇ ଯୋଉଟା ହେଲା, ଏଇଟା ଥାଇଲାଣ୍ଡର ଇକୋନୋମି ଉପରେ ବି ବଡ ପ୍ରଭାବ ପକେଇବ, ଏଇଥିପାଇଁ ଯେ ଟୁରିଷ୍ଟ ବର୍ତ୍ତମାନ ଥାଇଲାଣ୍ଡ ଯୋଉଟାକୁ ଗୋଟେ ଫ୍ରେଣ୍ଡଲି କଣ୍ଟ୍ରି ହିସାବରେ ଯାଉଥିଲେ ଯେ ବୁଲିବା ଲାଗି, ହଲିଡେ ସ୍ପେଣ୍ଡ କରିବା ଲାଗି, ବର୍ତ୍ତମାନ ଲୋକ ଭାବିବେ, ଯେମିତି ଶ୍ରୀନଗର ଗଲା ବେଳକୁ ଏବେ ବି ଲୋକ ଡରୁଛନ୍ତି, ଆମ ନିଜ ଓଡିଶା, ଭାରତର ଶ୍ରୀନଗରକୁ ଯିବା ଲାଗି ଲୋକ ଡରୁଛନ୍ତି, କାଳେ କେତେବେଳେ କିଏ ଆଟାକ୍ କରିଦବ କି ଟେରରିଷ୍ଟ ଆଟାକ୍। ବର୍ତ୍ତମାନ Thailand was always very friendly country. ସେଠି ସବୁ ହସ ଖେଳ, ଗିଟାର, ଇଏ ନାଚ ଗୀତ, ସମୁଦ୍ର, ଏଇ ସବୁ ଜିନିଷ ପାଇଁ ଲୋକ ଯାଆନ୍ତି ଥାଇଲାଣ୍ଡ।
ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ପ୍ରତି ଆମେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଏବଂ ଆମେ ଗୋଟିଏ କଥା ଏଠି କହିପାରିବା ଯେ ବର୍ତ୍ତମାନ ଥାଇଲାଣ୍ଡର ଯେଉଁ ଟୁରିଜିମ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଯେଉଁ ଆତତାୟୀ ଜଣକ ଏଭଳି ଭାବରେ ଗୁଳିକାଣ୍ଡ ଘଟିଛି, ତାକୁ ପୋଲିସ ଏବେ ବି ଖୋଜୁଛି। ଆଗରୁ ପୋଲିସରେ ଯେହେତୁ ଥିଲା, ତେଣୁ ସେ ଖସିଯିବାରେ ସକ୍ଷମ ହୋଇଛି। ତେଣୁ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ ଜାରି ରଖିଛି। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼। ଏଥିରେ 7 ପୋଲିସ କର୍ମୀ ଓ ମେୟରଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ଧୁକଧାରୀ ମେକ୍ସିକୋର ସିଟି ସାନ୍ ମିଗୁଏଲ ସ୍ଥିତ ହଲ୍ରେ ପଶି ଯାଇଥିଲା। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲା। ଏଥିରେ ମେୟର କାନରୋଡ ମେଣ୍ଡୋଜା ଏବଂ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ପୂର୍ବତନ ମେୟର ଜୁଆନ ମେଣ୍ଡୋଜାଙ୍କର ମଧ୍ୟ ଜୀବନ ଯାଇଛି। ଗୁଳିମାଡ଼ କିଏ ଏବଂ କାହିଁକି କରିଲା ତାହା ଜଣାପଡ଼ିନାହିଁ। ପୋଲିସ ବନ୍ଧୁକଧାରୀକୁ ଧରିବାକୁ ଉଦ୍ୟମ କରୁଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଆଉ ପୁରା ସହରକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଉଛି। ମାଛଧରା ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହ୍ୱିଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ିଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବରମାନେ ପଦ୍ମାବତୀ ଟ୍ରଲର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କର ଟ୍ରଲର ମା ପଦ୍ମାବତୀରେ 10 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ଟ୍ରଲରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ତେବେ ଅଗ୍ନି ଏତେ ପ୍ରଖର ଥିଲା ଯେ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ସାହାଯ୍ୟରେ ସମୁଦ୍ରକୁ ଡିଆଁ ମାରିଥିଲେ ଏବଂ ପହଁରୁଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବରମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଲା ବିଜେଡି। ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନୁଗୁଳ ପାଇଁ ପ୍ରଶାନ୍ତ ମୁଦୁଲି, ବାଲେଶ୍ୱର ପାଇଁ ପ୍ରତାପ ଦେବ, ବରଗଡ଼ ଜିଲ୍ଲା ଦାୟିତ୍ୱ ବୁଝିବେ ସୁଧୀର କୁମାର ସାମଲ। ସେହିପରି ଭଦ୍ରକ ପାଇଁ ପ୍ରଣବ ବଳବନ୍ତ ରାୟ, ବଲାଙ୍ଗୀର ଓ ଦେବଗଡ଼ ପାଇଁ ସୁଶାନ୍ତ ସିଂ, କଟକ ପାଇଁ ଉଷା ଦେବୀ ନିଯୁକ୍ତ ହୋଇଛନ୍ତି। ଢେଙ୍କାନାଳ ଓ ଖୋର୍ଦ୍ଧା ଦାୟିତ୍ୱ ବୁଝିବେ ପ୍ରମିଳା ମଲ୍ଲିକ, ଗଜପତି ଏବଂ ରାୟଗଡ଼ା ଦାୟିତ୍ୱରେ ଅତନୁ ସବ୍ୟସାଚୀ ନାୟକ, ଜଗତସିଂହପୁରରେ ଅରୁଣ ସାହୁ ନିଯୁକ୍ତି ପାଇଛନ୍ତି।
ପୂର୍ବରୁ ଜଗତସିଂହପୁର ଦାୟିତ୍ୱରେ ଥିଲେ ସମୀରଞ୍ଜନ ଦାସ, ତାଙ୍କ ସ୍ଥାନରେ ଅରୁଣ ସାହୁ ସ୍ଥାନ ପାଇଛନ୍ତି। ସେହିପରି କନ୍ଧମାଳ ବିଜୟ ନାୟକ, କେନ୍ଦ୍ରାପଡ଼ାର ପ୍ରଫୁଲ୍ଲ କୁମାର ମଲ୍ଲିକ, କେନ୍ଦୁଝର ଏବଂ ମୟୂରଭଞ୍ଜର ଦାୟିତ୍ୱ ବୁଝିବେ ପ୍ରଣବ ପ୍ରକାଶ ଦାସ। କୋରାପୁଟ ଏବଂ ମାଲକାନଗିରି ପାଇଁ ଦିବ୍ୟଶଙ୍କର ମିଶ୍ର, ନବରଙ୍ଗପୁର ପାଇଁ ଈଶ୍ୱର ପାଣିଗ୍ରାହୀ, ନୟାଗଡ଼ ପାଇଁ ପଦ୍ମନାଭ ବେହେରା, ନୂଆପଡ଼ା ପାଇଁ ଟୁକୁନି ସାହୁ, ପୁରୀରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ବଲପୁରରେ ନଳିନୀକାନ୍ତ ପ୍ରଧାନ, ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼ାଇ, କଳାହାଣ୍ଡି ପାଇଁ ନବକିଶୋର ଦାସ, ଗଞ୍ଜାମ ପାଇଁ ପ୍ରଦୀପ କୁମାର ଅମାତ, ବୌଦ୍ଧରେ ସୌଭାଗ୍ୟ ନାୟକ, ଯାଜପୁରର ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ାର ଶାରଦା ପ୍ରସାଦ ନାୟକ ଏବଂ ସୁବର୍ଣ୍ଣପୁର ଦାୟିତ୍ୱ ବୁଝିବେ ରୋହିତ ପୂଜାରୀ। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ। ଗୋଟିଏ ମାଇ ଏବଂ ଦନ୍ତା ହାତୀର ମୃତଦେହ ଠାବ। ସମ୍ବଲପୁର କୁଚିଣ୍ଡାରେ ଦୁଇ ହାତୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଠାବ ହୋଇଛି ହାତୀର ମୃତଦେହ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। କୋଠଛଡ଼ା ଛୁଆ ହାତୀକୁ ମିଳିଗଲା ମା। କଟକ ଜଗତପୁରରେ ଆତଙ୍କ ଖେଳାଇଥିବା ମାଇ ହାତୀକୁ ତାର ଛୁଆ ମିଳିଯାଇଛି। ଦୁଇ ଜଣଙ୍କୁ ମାରିବା ପରେ ମାଇ ହାତୀକୁ ଟ୍ରାଙ୍କୁଲାଇଜ୍ କରିଥିଲା ବନ ବିଭାଗ। ତାକୁ ନେଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ଆଉ ଏହାପରେ ମା ହାତୀକୁ ଖୋଜି ଖୋଜି ଛୁଆ ହାତୀଟି ଢେଙ୍କାନାଳ ସୋରିସିଆପଦା ଜଙ୍ଗଲରେ ପହଞ୍ଚିଥିଲା। ଖବର ପାଇ ବନ ବିଭାଗ ଟିମ୍ ଦୀର୍ଘ 15 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ କରି ହାତୀ ଛୁଆକୁ କାବୁ କରିଥିଲା। ଉଭୟ ମା ଏବଂ ଛୁଆକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରଖି ଚିକିତ୍ସା କରାଯାଉଥିଲା। ସୁସ୍ଥ ହେବା ପରେ ଉଭୟ ମା ଏବଂ ଛୁଆ ହାତୀକୁ ହିନ୍ଦୋଳ ରେଞ୍ଜର ନରସିଂହପୁର ସୀମାରେ ଛଡ଼ାଯାଇଛି। ଓଡ଼ିଶାରେ ପ୍ରଥମ କରି ବନ ବିଭାଗର ପ୍ରଚେଷ୍ଟା ପାଇଁ ଏଭଳି ମହାମିଳନ ସଫଳ ହୋଇଛି। ଜଗତପୁରରେ ଆତଙ୍କ ଖେଳାଇଥିବା ତିନି ଟିକିଆ ହାତୀପଲ ସେପ୍ଟେମ୍ବର 23 ତାରିଖରେ ଢେଙ୍କାନାଳରୁ ଜଗତପୁର ଅଭିମୁଖେ ପଳାଇଥିଲେ ବୋଲି ସ୍ପଷ୍ଟ କରିଛି ବନ ବିଭାଗ।
ନିଜେ ଢେଙ୍କାନାଳ ଆମର କପିଳାସ ସାଙ୍ଚୁରୀ ଭିତରେ ପଶିକି ଛତିଗଡ଼ରେ ଆଉ ତାପରେ ଆମର ଗୁଣ୍ଡ୍ରା ପଶି ଗାଁରେ ବି ପଶିଲା। ସେଟାକୁ ଆମେ 2 ତାରିଖ ସନ୍ଧ୍ୟାବେଳେ ଟ୍ରାଙ୍କୁଲାଇଜ୍ କଲୁ। ଦୁଇଟାକୁ ଆମେ କପିଳାସ ସେଣ୍ଟରରେ ତାକୁ ମିଶାଇଥିଲୁ। ତାପରେ ହାତୀ ଶାନ୍ତ ହେଲା। ତାପରେ ଆମର ପରମିସନ୍ ଅନୁସାରେ ଯେହେତୁ ଦୁଇଟା ହାତୀ ଶାନ୍ତରେ ଅଛନ୍ତି, ତାଙ୍କୁ ଆମେ ଆମର ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହେଲା। ସେଇଟା ଆମର ଯେଉଁ ହିନ୍ଦୋଲ और ନରସିଂହପୁର ବର୍ଡ଼ରରେ ଆମର 550 ମିଟର ଉପରେ ପାହାଡ଼ ଉପରେ ଗୋଟେ ସୁନସାନ ଜାଗା ଅଛି, ଯେଉଁଟା ଆମର ଗାଁରୁ ବହୁତ ଦୂର। ସେ ଜାଗାକୁ 4 ତାରିଖ ସକାଳେ ଆମେ ଛାଡ଼ିଲୁ। ବର୍ତ୍ତମାନ ହାତୀ ନରସିଂହପୁର ଆଡ଼େ ଆଉ ସେପଟ ସତକୋଶି ଆଡ଼େ ସେମାନେ ଶାନ୍ତିରେ ପଳାଇଛନ୍ତି।
ବିଷଧର ସାପ ସହିତ ଖେଳ ଯୁବକଙ୍କୁ ମହଙ୍ଗା ପଡ଼ିଛି। ସାପ ଦଂଶନରେ ଗୁରୁତର ସାପ ଧରାଳି। ସର୍ବସମ୍ମୁଖରେ ବାହାଦୁରୀ ଦେଖାଇ ଖାଇଲେ ସାପର ଚୋଟ। ଯୁବକଙ୍କୁ ନାଗସାପ ଦଂଶନ କରିଛି। କର୍ଣ୍ଣାଟକ ତୁମକୁରୁ ଅଞ୍ଚଳର ଏହି ଭିଡିଓ ଏବେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି ଜଣେ ଯୁବକ ଏକ ନାଗସାପ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ସାପଟିକୁ ଧରି ହାତରେ ଗୁଡ଼ାଇବା ବେଳେ ନାଗସାପଟି ତାଙ୍କୁ ଆକ୍ରମଣ କରିଥିଲା। ଏପରିକି ତାଙ୍କ ହାତରୁ ରକ୍ତ ମଧ୍ୟ ବାହାରିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନା ଯିବାକୁ କହିଥିଲେ। ମାତ୍ର ନିଶାସକ୍ତ ଅବସ୍ଥାରେ ଥିବା ଏହି ଯୁବକ ଜଣକ ତାଙ୍କର କିଛି ହେବ ନାହିଁ ବୋଲି ବାହାଦୁରୀ ମାରିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ ତିନିଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଭସାଣ ବେଳେ 65 ଡେସିବଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଶେଷ ହେଲା ମା ଜଗତଜନନୀଙ୍କର ଆରାଧନା। ଏଥର ବିଦାୟ ବେଳା, ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କର ଭସାଣ ଉତ୍ସବ ଆଉ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ପ୍ରଥମେ ବଙ୍ଗୀୟ ରୀତିନୀତି ଓ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକ ବିସର୍ଜିତ ହୋଇଛନ୍ତି। ଭସାଣ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆଉ ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 20ଟି କ୍ୟୁଆର୍ଟି, 44ଟି ପୋଲିସ ଏଡ୍ ପୋଷ୍ଟ ଏବଂ 100 ଅଫିସର ନିୟୋଜିତ ହୋଇଛନ୍ତି। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଇଥିଲେ ମା ଜଗତଜନନୀ ଦୁର୍ଗା। ଏହିସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସିବଜାର, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ଜାଉଁଳିଆପଟି ଦେଇ ପୁରୀଘାଟ ଦେବୀଗଡ଼ାରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ମଧ୍ୟ ଦେବୀଗଡ଼ା ଘାଟରେ ନିୟୋଜିତ କରାଯିବ।
ଦେଖନ୍ତୁ, ଆଜି ଆମର କଟକ ଦୁର୍ଗା ପୂଜାର ଭସାଣି ଆଜି ମେନ୍ ଭସାଣି ଆଜି ଆରମ୍ଭ ହୋଇଯାଇଛି। ଏବେ ସବୁ ମେଢ଼ ତାଙ୍କର ସାହି ପରିକ୍ରମା, ତାଙ୍କ ଅଞ୍ଚଳରେ ପରିକ୍ରମା କରି ଏ ମୁଖ୍ୟ ରାସ୍ତାରେ ଯେଉଁ ରୁଟ୍ ଅଛି ଆମ ଭସାଣି ରୁଟ୍, ସେଠି ସଂଯୋଗ କରିବେ। ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଗରୁ ଆମର ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ସବୁ ପୂଜା କମିଟି ମାନେ ଆସି ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, କେମିତି ମେଢ଼ଟାକୁ ଟିକେ ଫାଷ୍ଟ ସେମାନେ ମୁଭ୍ କରାଇବେ ଆଉ ତାଙ୍କ ମେଢ଼ରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏସବୁ ଦିଗରେ ଆମେ ବହୁବାର ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ଆମର କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାହେଇଛି ଓ ଅନ୍ୟାନ୍ୟ ସବୁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆଜି ପାଇଁ ଆମର ମୋର୍ ଦେନ୍ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଏରିଆରେ। ଆଉ ତା ସଙ୍ଗେ ସଙ୍ଗେ ଆମ ଲୋକାଲ ଅଫିସର ସବୁ ପୋଲିସ ପର୍ସନାଲ, ବାହାରୁ ବି ପୋଲିସ ପର୍ସନାଲ ମୋବିଲାଇଜ ଯେଉଁ ହେଇଛନ୍ତି, ସେମାନେ ବି ମୁତୟନ ଅଛନ୍ତି। 17ଟି ଟ୍ରାଫିକ୍ ହେଡ୍ ପୋଷ୍ଟ କରାହେଇଛି, 20ଟି କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 20ଟି ଟିମ୍ ଯେଉଁଟା ମେଢ଼ ସାଙ୍ଗେ ଆଟାଚ୍ ହେଇଛନ୍ତି ସେମାନେ ଅଛନ୍ତି। ତ ଆମର ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ, ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ଏବେ ସବୁ ସୁରୁଖୁରୁରେ ଚାଲିଛି।
ଚାଲିଛି ମାଙ୍କର ମେଲାଣି ଉତ୍ସବ ବା ଭସାଣି ଶୋଭାଯାତ୍ରା। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଶୋଭାଯାତ୍ରାରେ ପଛକୁ ପଛ ଆସୁଛନ୍ତି। ଏଇ ଯୋଉ ମଙ୍ଗଳାବାଗ ଛକରେ ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଛନ୍ତି ମାଙ୍କର ଯୋଉ ଭସାଣ ଶୋଭାଯାତ୍ରା ଚାଲିଛି, ଗୋଟେ ପରେ ଗୋଟେ ମେଢ଼ ଆଗ ପଛ ହୋଇ ଚାଲିଛି। ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା ଏବଂ ବ୍ୟାଣ୍ଡ ପାର୍ଟିରେ ପୁରା ସମଗ୍ର କଟକ ସହର ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଯୋଉ ମୁଖ୍ୟ ରାସ୍ତା ରହିଛି ରାଣୀହାଟ, ମଙ୍ଗଳାବାଗ ଏବଂ ହାଉଡ଼ା ମୋଟର ଛକ, ବକ୍ସି ବଜାର, ତାପରେ ଆପଣଙ୍କର ଚୌଧୁରୀ ବଜାର ଦେଇକି ଦେବୀଗଡ଼ାରେ ପହଞ୍ଚିବେ। ତେଣୁ ଆକୁ ମନ ଭରି ବର୍ତ୍ତମାନ ଉପଭୋଗ କରୁଛନ୍ତି ସହରବାସୀ। ଯେହେତୁ 2 ବର୍ଷ ହେଲା ନଥିଲା ସେ ସୁବିଧା, ତେଣୁ ନିଜ ନିଜ ବାଲକୋନିରେ ରହି ମଧ୍ୟ ଅନେକ ଦର୍ଶକ ବା ଶ୍ରଦ୍ଧାଳୁ ସେମାନେ ଦେଖୁଛନ୍ତି ମାଙ୍କର ଏଇ ମେଲାଣି ଉତ୍ସବକୁ ବା ଭସାଣ ଶୋଭାଯାତ୍ରାକୁ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? ଆପଣ ନିଜ ବାଲକୋନିରେ ବର୍ତ୍ତମାନ ଅଛନ୍ତି, କେମିତି ମାଙ୍କ ଭସାଣ ଶୋଭାଯାତ୍ରା ଚାଲିଛି?
ମାଙ୍କ ଭସାଣି ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି, କାହିଁକିନା କରୋନାର 2 ବର୍ଷ କରାଳ ପରେ ଏଇ ଯୋଉ ଭସାଣି ଉତ୍ସବ, ଏଇଟା ଆମ ଘର, ଆମେ ପ୍ରତିବର୍ଷ ଦେଖୁ, ବହୁତ ଆନନ୍ଦ ବି ଉପଲବ୍ଧ ହୁଏ। କିନ୍ତୁ ମାଙ୍କର ପୂଜା ହେଇପାରୁନଥିଲା 2 ବର୍ଷ ଧରି। ଏଇ ଭସାଣି ବହୁତ ଆନନ୍ଦିତ ଲାଗୁଛି, ଦୁଃଖ ବି ଲାଗୁଛି, ମା ଆଜି ମେଲାଣି ନେଇଯାଉଛନ୍ତି। କିନ୍ତୁ ଆକୁ ଆମେ ଆନନ୍ଦ ସହକାରେ କଟକବାସୀ ଆକୁ ମାଙ୍କୁ ଭବ୍ୟ ଭାବରେ ସ୍ୱାଗତ ଜଣେଇଛୁ। ମେଲାଣି ପାଇଁ ଟିକେ ଦୁଃଖ ଲାଗୁଛି। ଆଉ
କେତେ ମେଢ ଆପଣ ଦେଖିଲେଣି ବର୍ତ୍ତମାନ ବସିକି ଏଠି?
5ଟା ମେଢ ତ ଗଲାଣି। ମାଲଗୋଦାମ ମେଢ ଯାଇସାରିଛି, ଶେଖ ବଜାର ଯାଇଛି, ଦରଗା ପାଟଣା ଯାଇଛି, ନୂଆ ବଜାର ଯାଇଛି, ଆଉ ଏଇଟା ଶିଖରପୁରଟା ଯାଇଛି।
ଆପଣ ଶୁଣୁଥିଲେ, ନିହାତି ଭାବରେ ନିଜ ଘରର ବାଲକୋନିରେ ଏବଂ ଛାତରେ ବସିକି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ମା ଆଜି ମେଲାଣି ନେଉଛନ୍ତି, ମନରେ ଦୁଃଖ ଅଛି?
ହଁ, ବହୁତ ଦୁଃଖ ତ ଅଛି। 5 ଦିନ ଧରି ଆସିଥିଲେ ମା, ଆଉ ଆଜି ଚାଲି ଯାଉଛନ୍ତି। ଦୁଃଖ ଯେତିକି ଅଛି, ଖୁସି ବି ସେତିକି ଲାଗୁଛି। ଆଉ କଣ କରିବା, ତାଙ୍କର ତ ସେଇ ପରମ୍ପରା ରହି ଆସିଛି ପୂର୍ବରୁ, ଏବେ ବି ଚାଲିଛି ସେଇ ପରମ୍ପରା। ଆଉ ଯାହା ଯୋଉଟା ଚାଲିଛି ସେଇଟା ଚାଲିଛି। ଆଉ
ଦେଖୁଛନ୍ତି, ନିଜର ଘର ବାଲକୋନିରେ ରହିକି ବର୍ତ୍ତମାନ ସମସ୍ତେ ମାଙ୍କର ଯୋଉ ଭସାଣ ଶୋଭାଯାତ୍ରା ଚାଲିଛି ତାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଖାଲି ଏଇ ଘରର ଛାତ ଉପରେ ନୁହେଁ, ଯଦି ଆମେ କହିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏକାଠି ହୋଇଛନ୍ତି ଗୋଟେ ଜାଗାରେ। ସମସ୍ତେ ଏଠି ମାଙ୍କୁ ଯୋଉ ମେଲାଣି ପର୍ବରେ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି, ସମସ୍ତେ ମାଙ୍କୁ ଏଇଠି ହିଁ ଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ମେଢ ପଛ ପଛ ଚାଲୁଛି ଏବଂ ଯୋଉମାନେ ବି ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ବା ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଯାଇଛନ୍ତି। ପୁରା କଟକର ରାସ୍ତା ବର୍ତ୍ତମାନ ଗହଳି ଚହଳିରେ ଭର୍ତ୍ତି ହୋଇଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ନିଜେ ପୋଲିସ କମିଶନର ମଧ୍ୟ ବର୍ତ୍ତମାନ ଆସିକି ଏଠି ଉପସ୍ଥିତ ହେଲେଣି ବା ସେମାନେ ଦେଖୁଛନ୍ତି, ପୁରା ଟିକନିକ ନଜର ରଖିଛନ୍ତି, ନିଜେ ଡିସିପି ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କଟକର ଏ ଯୋଉ ଭସାଣି ଶୋଭାଯାତ୍ରା ବେଶ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ ଦେବୀଗଡ଼ା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ମା ଦୁର୍ଗାଙ୍କ ଭସାଣ। ଭକ୍ତଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଡ଼ି ନାଚରେ ଦୁଲୁକି ପଡୁଛି ଭସାଣ ଶୋଭାଯାତ୍ରା। ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ଆଜି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ଯାତ୍ରା। ଗୋସାଣୀ ଦେବୀମାନଙ୍କର ସିଂହଦ୍ୱାରରେ ହେବ ଦେବୀ ସଭା। ସବୁ ଗୋସାଣୀ ମେଢ଼ ବଡ଼ଦାଣ୍ଡକୁ ଆସି ଏକାଦଶୀରେ ମହାଦୀପ ଦର୍ଶନ କରିବା ପରେ ବିସର୍ଜନ ପାଇଁ ମଙ୍ଗଳାଘାଟ ଅଭିମୁଖେ ଯିବେ। ଆଉ ଏଥିପାଇଁ ମଙ୍ଗଳାଘାଟରେ ଏକ କୃତ୍ରିମ ପୁଷ୍କରିଣୀରେ ନିର୍ମାଣ କରାଯାଇଛି। ଆଜି ଅପରାହ୍ନରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼, ଯାହାକି ଜହ୍ନିଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ହାଡ଼ବାଇ, ସମ୍ପାତି, ନାଗା ଆଦି 40ରୁ ଉର୍ଦ୍ଧ୍ୱ ଗୋସାଣୀ ଦେବୀ ନାଗା ମୂର୍ତ୍ତି ବିରାଟ ପଟୁଆରରେ ଆସି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଦେବୀ ସଭାରେ ସାମିଲ ହେବେ। ବିଧି ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ କରି ଗୋସାଣୀ ପ୍ରତିମାଗୁଡ଼ିକ ଜଣେ ପରେ ଜଣେ ମେଲାଣିରେ ବାହାରିବେ। ଗତ 2 ବର୍ଷ ହେବ କରୋନା ଯୋଗୁଁ ଗୋସାଣୀ ଯାତ୍ରା ଫିକା ପଡ଼ିଥିବା ବେଳେ ଏଥର ବେଶ୍ ଜାକଜକମରେ ପାଳିତ ହେବ। ବଡ଼ଦାଣ୍ଡର ଆକର୍ଷଣୀୟ ଆଲୋକମାଳା ସହିତ ଗୋସାଣୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାଖାପାଖି 40ରୁ 50ଟି ମେଢ଼ ରହିଛି ଏବଂ ସେମାନେ ସମସ୍ତେ ଆସିବେ ଏବଂ ଏକଠି ଏକତ୍ରିତ ହେବେ ଏବଂ ସମସ୍ତ ଗୋଟେ ଜାଗାରେ ଜମା ହେଲା ପରେ ଭକ୍ତମାନେ ଯେଉଁମାନେ ଆସିବା ଦର୍ଶନ ବି ସେମାନେ ବି ଜାଗାରେ ବି କରିବେ ଏବଂ ସେମାନେ ପାଖାପାଖି ମହାଦୀପ ଉଠିଲା ସରିଲା ପରେ ମଙ୍ଗଳାଘାଟରେ ଆମ ଯେଉଁ କୃତ୍ରିମ ପୁଷ୍କରିଣୀ କରାଯାଇଛି, ସେ ଜାଗାରେ ନେଇ ସମସ୍ତେ ହେଉଛି ବିସର୍ଜନ କରିବେ।
ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବି ବର୍ଷା ଜାରି ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। ତେଣୁ ଆହୁରି 48 ଘଣ୍ଟା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଉପକୂଳ ଓ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆନ୍ଧ୍ର ଉପରେ ମଧ୍ୟ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ।